ଆଜ୍ଞା ସାର୍, ଆମେ ଆପଣଙ୍କ ସାଙ୍ଗରେ ସେଲ୍ଫି ନେଇପାରିବୁ?
ମୁଁ ସମସ୍ତଙ୍କ ସାଙ୍ଗରେ ଫଟୋ ଉଠେଇବି, କିନ୍ତୁ ଆଗେ ପୂଜା ସାରିବା, ତାପରେ ଫଟୋ ଉଠେଇବି।
ଭାଗ୍ୟ ସାର୍, ଏବେ ଆଗକୁ ଆସି ଆଳତି କରନ୍ତୁ।
ହେ ପ୍ରଭୁ ଗଣେଶ, ତମେ ତ ଜାଣିଛ ମୋ ଜୀବନରେ କେମିତି ସବୁବେଳେ ଦୁଃଖ ଦରଦ ଭରି ହେଇକି ରହିଛି। ହେଲେ ଏସବୁ ଭିତରେ ତମେ ଭାଗ୍ୟଙ୍କୁ ମୋ ଜୀବନରେ ଆଣିଲ, ଆଉ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ମାନୁଛି ମୋ ବାହାଘର ଏବେ ଜଣଙ୍କ ସହିତ ଠିକ୍ ହେଇସାରିଛି, ଆଉ ମୟଙ୍କ ବି ଜଣେ ବହୁତ ଭଲ ପିଲା। କିନ୍ତୁ ଏବେ ମୁଁ ଏତିକି ବୁଝିସାରିଛି ଯେ ଯଦି ମୁଁ କାହାକୁ ବାହା ହେଇକି ସାରା ଜୀବନ ପାଇଁ ଖୁସିରେ ରହିପାରିବି, ତାହେଲେ ସିଏ ହେଉଛନ୍ତି ଭାଗ୍ୟ।
ହେ ପ୍ରଭୁ ଗଣେଶ, ଆପଣ ତ ଦେଖିଲେ ରେଖାଙ୍କ ଜୀବନ ଉପରେ ଗୋଟେ କେତେ ବଡ଼ ବିପଦ ଆସିଥିଲା। ଆପଣଙ୍କ ଆଶୀର୍ବାଦ ଥିଲା ବୋଲି ମୁଁ ତାଙ୍କୁ ସେ ବିପଦରୁ ରକ୍ଷା କରି ଆଣିପାରିଲି। ଆପଣ ତ ଏକଥା ବି ଜାଣିଛନ୍ତି ଯେ ମୁଁ ତାଙ୍କୁ କେତେ ଭଲ ପାଏ। ସତରେ ମୁଁ ରେଖାଙ୍କ ପାଇଁ ଯାହା ଫିଲ୍ କରୁଛି, ସେଇଟା ଜୀବନରେ ଆଉ କାହା ପାଇଁ କେବେ ବି ଫିଲ୍ କରିନଥିଲି। ସେଥିପାଇଁ ମୁଁ ଏତିକି ବୁଝିସାରିଛି ଯେ ମୋ ଜୀବନରେ ତାଙ୍କ ଜାଗା ଆଉ କେହି ବି ନେଇପାରିବେନି।
ଏବେ ପୂଜା ସମ୍ପୂର୍ଣ୍ଣ ହେଲା। ଆଜ୍ଞା ସାର୍, ଏବେ ପ୍ରସାଦ ବାଣ୍ଟି ଦିଅନ୍ତୁ।
ତମେ ପ୍ରସାଦ ବାଣ୍ଟି ଦିଅ, ମୁଁ ସମସ୍ତଙ୍କୁ ତିଲକ ଲଗେଇ ଦଉଛି।
ନିଅନ୍ତୁ, ପ୍ରସାଦ ନିଅନ୍ତୁ। ଆପଣମାନେ ସମସ୍ତେ ମିଶି ଗଣେଶ ପୂଜାର ଆୟୋଜନଟା କଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ମଥାରେ ତ ଚନ୍ଦନ ଲାଗିଗଲା, ମୋ ମଥାରେ ଲଗେଇବନି?
ରେଖା, ମୁଁ ଭାଗ୍ୟଙ୍କ ମଥାରେ ତିଳକ ଲଗାଇବି। ମୁଁ ତମମାନଙ୍କ ଆଳତି ସମୟରେ ରହିପାରିଲିନି, ସେଥିପାଇଁ ଭାବିଲି କିଛି ନହେଲା ନାହିଁ, ଆଟଲିଷ୍ଟ ମୁଁ ତିଳକ ତ ଲଗେଇ ପାରିବି ନା। ରେଖା, ତତେ ଏଇଠି ପୂଜା କରିବାର ଦେଖିନା ମୋତେ ଭାରି ଖୁସି ଲାଗିଲା। ଆଉ ଏସବୁ କେବଳ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ଆଉ ଭାଗ୍ୟଙ୍କ ପରିଶ୍ରମ ପାଇଁ ହେଇପାରିଛି। ଭାଗ୍ୟ ନଥିଲେ ନା ତୁ ଏଠି ଭଲରେ ଛିଡ଼ା ବି ହେଇପାରିନଥାନ୍ତୁ। ଏସବୁ ତାଙ୍କରି ପାଇଁ ହେଇପାରିଛି। ଭାଗ୍ୟଙ୍କ ପାଇଁ ତୁ ଏତେ ଜଲ୍ଦି ଆଜି ଭଲ ହେଇପାରିଲୁ।
ଏବେ ତ ପୂଜା ସରିଗଲା, ଚାଲ ଏଥର ଆମେ ଭିତରକୁ ଯିବା।
ତମେ ଦି ଜଣ ଭିତରକୁ ଯାଅ, ମୁଁ ଏଠି ମୂର୍ତ୍ତିଙ୍କ ପାଖରେ ମୁଣ୍ଡିଆ ମାରିକି ଯାଉଛି।
ଚାଲ।
ହେ ପ୍ରଭୁ ଶ୍ରୀ ଗଣେଶ, ମୋ ମନରେ ଏବେ କ'ଣ ଚାଲିଛି ମୁଁ ନିଜେ ବି ଜାଣିପାରୁନି, କିନ୍ତୁ ମୁଁ ନା ପ୍ରଥମ କରି ଏମିତି କିଛି ଅନୁଭବ କରୁଛି ଯେଉଁଟାକି ଆଗରୁ କେବେ ବି କରିନଥିଲି। ଆଉ ମୁଁ ଏକଥା ବି ଜାଣିଗଲି ଯେ ଭାଗ୍ୟ ଜଣେ ବହୁତ ଭଲ ପିଲା। ଏବେ ତମକୁ ବାସ୍ ଏତିକି ଅନୁରୋଧ କରୁଛି ଯେ ଏସବୁ ଯାହା ବି ଚାଲିଛି ତାକୁ ଏମିତି ଚାଲିବାକୁ ଦିଅ। ଆଶା କରୁଛି ଯେ ତମରି ଆଶୀର୍ବାଦରୁ ମୋ ଜୀବନରେ ବହୁତ ଜଲ୍ଦି ଖୁସିର ଲହରୀ ଖେଳିଯିବ।
ହଉ, ତମମାନେ ଭୋଗ ଖାଇଲ, ଏଥର ଯାଅ ବୁଲାବୁଲି କରିବ। ଆଜି ଗଣେଶ ପୂଜା ନା, ଯା।
ସୀତାମା, ରେଖା ନାନୀ ହସ୍ପିଟାଲରୁ କେବେ ଆସିବେ?
ବର୍ଷା, ଶିଖା ମୋତେ ଡକ୍ଟର ସହ ଫୋନ୍ ଲଗେଇ କଥା କରେଇଥିଲା, ଆଉ ସେମାନେ କହିଲେ ଯେ ସେମାନେ ରେଖାକୁ ଆଉ ଦିନେ 2 ଦିନ ହସ୍ପିଟାଲ ରଖିବେ। ଯଦି ସେ କାଲି ସୁଦ୍ଧା ଭଲ ହେଇଯିବ ତାହେଲେ ସେମାନେ ତାକୁ କାଲି ହିଁ ଡିସଚାର୍ଜ କରିଦେବେ।
ମୁଁ ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ସେ ଆମ ରେଖା ନାନୀକୁ ଜଲ୍ଦି ଘରକୁ ଫେରାଇ ଆଣନ୍ତୁ।
ମୁଁ ବି ପ୍ରଭୁ ଶ୍ରୀ ଗଣେଶଙ୍କୁ ସେଇଆ କହିଛି ଯେ ସେ ମୋ ଝିଅକୁ ବହୁତ ଜଲ୍ଦି ମୋ ପାଖକୁ ଫେରାଇ ଆଣନ୍ତୁ।
ଆଚ୍ଛା ହଉ, ମୁଁ ଚୁଲିରେ କ୍ଷୀରି ବସାଇକି ଆସିଛି, ମୁଁ ଯାଇ ଦେଖେ ହେଲାଣି କି ନାହିଁ।
ରେଖା, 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 ଆଣ୍ଟି।
ହଁ ବାବା, ବାସ୍।
ଆଣ୍ଟି, ରେଖା ଆସିନାହାନ୍ତି କି?
ନା, ସିଏ ତ ଏବେ ବି ହସ୍ପିଟାଲରେ ଅଛି।
ଆଚ୍ଛା, ମୁଁ ଭାବିଲି ଆଜି ସକାଳ ବୋଧେ ତାଙ୍କୁ ଡିସଚାର୍ଜ କରିଦେଇଥିବେ, ସେଥିପାଇଁ ମିଠା ବକ୍ସ ଧରି ତାଙ୍କୁ ଗୋଟେ ଖୁସି ଖବର ଜଣାଇବା ପାଇଁ ଚାଲି ଆସିଲି।
କୋଉ ଖୁସି ଖବର ମୟଙ୍କ?
ଆକ୍ଚୁଆଲି ଆଣ୍ଟି, ମୋର ପ୍ରମୋସନ୍ ହେଇଯାଇଛି, ଏବେ ମୋ କମ୍ପାନୀର ସିନିୟର ମ୍ୟାନେଜର। ତ ସେଇ ଖବର ପ୍ରଥମେ ରେଖାଙ୍କୁ ଶୁଣିବା ପାଇଁ ମୁଁ ଏଠିକି ଚାଲି ଆସିଲି।
ବହୁତ ବହୁତ ଶୁଭେଚ୍ଛା ମୟଙ୍କ, ତମେ ଏମିତି ଜୀବନରେ ଆଗେଇ ଚାଲ।
Thank you aunty. ନିଅନ୍ତୁ, ଏଇ ଖୁସିରେ ଆପଣ ଗୋଟେ ମିଠା ଖାଇଦିଅନ୍ତୁ। ଆଣ୍ଟି, ସବୁ କାମ ତ ଏବେ ଭଲରେ ଚାଲିଛି, ମୋର ପ୍ରମୋସନ୍ ବି ହେଇଗଲା। ଏବେ ଆପଣ ଆମ ବାହାଘର ବିଷୟରେ ଟିକେ ଚିନ୍ତା କରନ୍ତୁ।
ହଁ, ତମେ ଜମା ଚିନ୍ତା କରନି, ମୁଁ ବହୁତ ଜଲ୍ଦି ନନାଙ୍କ ସହ କଥା ହେଇ ତମ ଦି ଜଣ ବାହାଘରର ଗୋଟେ ଭଲ ତାରିଖ ଠିକ୍ କରିଦେବି।
ହଁ, ଠିକ୍ ଅଛି ଆଣ୍ଟି। ଆଣ୍ଟି, ତାହେଲେ ଏବେ ମୁଁ ହସ୍ପିଟାଲକୁ ବାହାରୁଛି, ରେଖାଙ୍କୁ ଯାଇ ସେଠି ଦେଖା କରିନେବି।
ହଁ, ଯା।
ଆସୁଛି।
ତମେ ପରା କହୁଥିଲ ପୂଜା ସରିବା ଆଗରୁ ଭାଗ୍ୟ ଚାଲି ଆସି, ପୂଜା ତ ସରିଗଲା, କାଇଁ ଭାଗ୍ୟର ତ ଦେଖା ମିଳିଲାନି।
ମୁଁ ଆଉ ଏବେ କ'ଣ କହିବି? ଯାହା ବି କହିବି ଭାଗ୍ୟ ଉପରେ ଥିବା ସବୁ ରାଗ ଇଏ ମୋ ଉପରେ ସୁଝେଇ ଦେବେ।
କେତେ ବର୍ଷ ପରେ ପ୍ରଥମ ଥର ପାଇଁ ଏମିତି ହେଉଛି ମ, ଯେ ଘରେ ଗୋଟେ ପୂଜା ହେଲା ଆଉ ଭାଗ୍ୟ ସେଥିରେ ନଥିଲା।
ମୁଁ ବି ସେଇ କଥା ଭାବୁଥିଲି। ଘରେ ପୂଜା ହୁଏ ମାନେ ଭାଗ୍ୟର ଯେତେ କାମ ଥିଲେ ବି ସବୁ କାମ ଛାଡ଼ି ସେ ପୂଜାରେ ରହେ, କିନ୍ତୁ ଆଜି ସିଏ ପୁଷ୍ପାଞ୍ଜଳି ଦେବାକୁ ବି ଆସିଲାନି।
ସରି, ମୋର ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ଚାଲ ଚାଲ, ଜଲ୍ଦି ପୂଜା ଆରମ୍ଭ କର। କ'ଣ ହେଲା, ତମମାନେ ସମସ୍ତେ ମୋ ଆଡ଼େ ଏମିତି କାହିଁ ଚାହିଁଛ?
ଭାଇ, ତୁ ଆସିବାରେ ବହୁତ ଲେଟ୍ କରିଦେଲୁ, ପୂଜା ଅଲରେଡ଼ି ସରିଗଲାଣି।
ଭାଗ୍ୟ, ନନା ଆସି ପୂଜା ସାରି ଚାଲିଗଲେଣି। ପୂଜା ଭିତରେ ମୁଁ ତତେ 6 ଥର କଲ୍ କରିଛି, କିନ୍ତୁ ତୁ ଗୋଟେ ଥର ବି ମୋର କଲ୍ ରିସିଭ୍ କଲୁନି। ତୋର ଯଦି କୌଣସି କାମ ପାଇଁ ଆସିବାକୁ ଡେରି ହେଉଥିଲା, ତାହେଲେ ଫୋନଟା ରିସିଭ୍ କରି ମୋତେ କହି ତ ପାରିଥାନ୍ତୁ ନା?
ସରି ମା, କଥା କ'ଣ କି ହସ୍ପିଟାଲରେ ବି ଗୋଟେ ପୂଜା ହେଉଥିଲା ଆଉ ମୁଁ ସେଇଠି ଆଳତିରେ ବ୍ୟସ୍ତ ରହିଯାଇଥିଲି, ଆଉ ମୋ ଫୋନ୍ଟା ବି ରୁମ୍ରେ ଥିଲା, ସେଇଥିପାଇଁ ମୁଁ ତୁମ ଫୋନ୍ଟା ଉଠେଇ ପାରିଲିନି।
ଭାଗ୍ୟ, ଏଠି ଆମ ଘରେ ଗୋଟେ ପୂଜା ହେଉଛି, ତୁ ଆମମାନଙ୍କ ସାଙ୍ଗେ ନ ରହି ବାହାରେ ଗୋଟେ ହସ୍ପିଟାଲରେ ରହି ପୂଜା କରୁଥିଲୁ।
ସରି ମା, ଏମିତି ଭୁଲ ଆଉ କେବେ ବି ହେବନି।
ଭାଇ, ମା ଏବେ ତୋ ଉପରେ ବହୁତ ରାଗିଛନ୍ତି। ତୁ ତାଙ୍କୁ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦେ, ଦେଖିବୁ ତାଙ୍କ ରାଗ ଯେତେବେଳେ ଶାନ୍ତ ହେଇଯିବ ସେ ନିଜେ ଆସି ତୋ ସହିତ କଥା ହେବେ।
କିନ୍ତୁ ଆଦର୍ଶ, ମୁଁ ଜାଣି ଶୁଣିକି ଡେରି କରିନି।
ମୁଁ ଜାଣିଛି ଭାଇ, ଛାଡ଼, ତୁ ସେ ବିଷୟରେ ଚିନ୍ତା କର।
ବୋଉର ଦେହ ଏବେ କେମିତି ଅଛି ନାନୀ?
ତତେ ଆଉ କ'ଣ ବା କହିବି ରେଖା, ବୋଉ ନା ଏସବୁ ଚିନ୍ତା କରି କରି ତା ଦେହଟା ଖରାପ କରିଦେଇଛି। କିନ୍ତୁ ତୁ ଜମା ବି ବ୍ୟସ୍ତ ହନି, ଏବେ ତା ଦେହ ଟିକେ ଭଲ ଅଛି, ମୁଁ ତାକୁ ବୁଝେଇ ଦେଇଛି।
ଆରେ ରେଖା, ତମେ ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛ।
ମୟଙ୍କ, ତମେ ଏଠି?
ହଁ, ମୁଁ I am really ସରି, କାଲି ଟିକେ ଇମ୍ପୋର୍ଟାଣ୍ଟ କାମ ରହିଯାଇଥିଲା ତ ସେଥିପାଇଁ ମୁଁ ଆସିପାରିଲିନି। କିନ୍ତୁ ତମକୁ ଏମିତି ଅବସ୍ଥାରେ ଦେଖି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ ସେ ଗୁଣ୍ଡାମାନେ ତମର କିଛି ବି କ୍ଷତି କରିପାରିଲେନି। ଆଉ ହଁ, ତମକୁ ଏବେ ଦେଖିକି ଜାଣିପାରୁଛି ଯେ ତମେ ଆଗ ଅପେକ୍ଷା ଏବେ ଟିକେ ଭଲ ଅଛ।
ରେଖା, ମୟଙ୍କ ତ ଏବେ ଆସିଲାଣି, ମୁଁ ଆଉ ଏଠି କାହିଁ ରହିବି, ମୁଁ ଯାଉଛି।
ନାନୀ, ତୁ କୁଆଡ଼େ ଯାଉଛୁ?
ରେଖା, ଏତେ ଦିନ ପରେ ତମେ ଦି ଜଣ ଦେଖା ହେଇଛ, ଆଉ ମୁଁ ଏଠି ରହିକି ତମ ଦି ଜଣଙ୍କୁ ଡିଷ୍ଟର୍ବ କ'ଣ ବି କରିବି ଯେ? ତମେ ଦି ଜଣ ଏଠି କଥା ହୁଅ, ମୁଁ ଯାଉଛି, ସେପଟେ ଅଲଗା କାମ ବି ଅଛି, ସାରି ଦେଇକି ଆସେ ହେଲା। ମୟଙ୍କ, ତମେ ଟିକେ ରେଖା ପାଖରେ ରୁହ, ମୁଁ ଟିକେ ଯାଉଛି ଡକ୍ଟରଙ୍କ ସହିତ କଥା ହେଇଯିବି।
ହଁ ହଁ, ତମେ ଯାଇପାରିବ, ମୁଁ ରେଖାଙ୍କ ପାଖରେ ଅଛି। ରେଖା, ଆଉ କେବଳ କିଛି ସମୟର ଅପେକ୍ଷା, ତାପରେ ତମେ ଆଶ୍ରମକୁ ଫେରିଯିବ ଆଉ ଆମେ ଆମ ବାହାଘରର ଆୟୋଜନ ଆରମ୍ଭ କରିଦେବା।
ମୟଙ୍କ, ଆକ୍ଚୁଆଲି ମୋର ତମକୁ କିଛି କହିବାର ଅଛି।
ଓହୋ, ତମେ ଯାହା କହିବାର ଅଛି ତମକୁ ତମେ ପରେ କହିବ, ଆଗେ ନେଲ, ମୁଁ ତମ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ନେଇକି ଆସିଛି। ଦେଖ, ତମକୁ ଯୋଉ ଲଡ଼ୁ ସବୁଠୁ ଭଲ ଲାଗେ ମୁଁ ଆସିଲା ବେଳେ ତମ ପାଇଁ ନେଇକି ଆସିଛି। ନିଅ, ଗୋଟେ ଟେଷ୍ଟ କରିକି ଆଗେ ଦେଖିଲ। ରେଖା ନିଅ, ମୁଁ ଏତେ ମନ କରିକି ତମ ପାଇଁ ଲଡ଼ୁ ନେଇକି ଆସିଛି, ତମେ ଗୋଟେ ବି ଟେଷ୍ଟ କରିବନି? ପ୍ଲିଜ୍ ଗୋଟେ ତ ଟେଷ୍ଟ କରିକି ଦେଖ, ନିଅ।
ଏବେ ସିନା ତୋ ସହ ଏତେ କଅଁଳିଆ କଥା ହୋଇ ତୋତେ ମିଠା ଖୁଆଇ ଦଉଛି, ହେଲେ ତୁ ମୋ ଭାଇ ସହିତ ଯାହା କରିଛୁ ସେ କଥା ମୁଁ କେବେ ବି ଭୁଲିବିନି। ତାର ପ୍ରତିଶୋଧ ମୁଁ ତୋଠୁ ଏମିତି ଭାବରେ ନେବି ଯେ ତୁ ବଞ୍ଚି ଥାଉ ଥାଉ ତୋତେ ନର୍କରେ ରହିଲା ପରି ଲାଗିବ।
ପ୍ଲିଜ୍ ମାୟା, ମୁଁ ତମକୁ ଯାହା କହିବାକୁ ଚାହୁଁଛି ପ୍ଲିଜ୍ ଥରେ ମୋ କଥା ଶୁଣିଦିଅ।
ମୋର ସେସବୁ କଥା କିଛି ଶୁଣିବାର ନାହିଁ, ତମେ ସେସବୁ କଥା ପରେ କହିବ। ତମେ ଏବେ ଆଗେ ଶୁଣ, ମା ତମ ପାଇଁ କିଛିଟା ହାର ଚଏସ୍ କରିଛନ୍ତି, ସେସବୁ ତମେ ବି ଦେଖିବା ଦରକାର ନା। ଆଉ ହଁ, ତମେ ତା ଭିତରୁ ଯୋଉଟା ସିଲେକ୍ଟ କରି ରଖିବ ସେଇଟା ଆମେ ତମ ପାଇଁ ରଖିଦେବୁ। ରେଖା, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଛି, ମୁଁ ବାସ୍ ଗୋଟେ ମିନିଟ୍ରେ କଥା ହେଇକି ଆସୁଛି।
ହଁ ଦିଆ, କୁହ।
ମୁଁ ହସ୍ପିଟାଲରେ ଅଛି, ରେଖାଙ୍କୁ ଦେଖା କରିବାକୁ ଆସିଛି।
ଶୁଣ ମୟଙ୍କ, ତମେ ଆଜି ସନ୍ଧ୍ୟା 4ଟା ବେଳେ ମୋତେ ବ୍ଲୁ ବୁମ୍ କ୍ୟାଫେରେ ଆସିକି ଦେଖା କର। ମୋର ତମ ସହିତ ଗୋଟେ ଜରୁରୀ କଥା ହେବାର ଅଛି। ଆଉ ହଁ, ଏତିକି ଜାଣି ରଖିଥାଅ କି ମୟୂର ମୋତେ ଫୋନ୍ କରିଥିଲେ।
କ'ଣ ହେଲା? ଭାଇ ତମକୁ କଲ୍ କରିଥିଲା? ତମକୁ ସେ କ'ଣ କହିଲା?
ଦେଖ ମୟଙ୍କ, ମୁଁ ଫୋନ୍ରେ ତମକୁ ୟାଠୁ ଅଧିକା କିଛି ବି କହିପାରିବିନି। ତମେ ବାସ୍ କ୍ୟାଫେରେ ମୋତେ ଆସିକି ଦେଖା କର, ମୁଁ ତମକୁ ସେଇଠି ସବୁ କଥା ବୁଝେଇଦେବି। ବାସ୍ ଏତିକି କହିପାରିବି କି ମୟୂରଙ୍କ ପରିସ୍ଥିତି ଜମା ବି ଭଲ ନାହିଁ।
ମାନେ କ'ଣ କହୁଛ ତମେ? ତା ପରିସ୍ଥିତି ଭଲ ନାହିଁ ମାନେ କ'ଣ?
ଧୀରେ ମୟଙ୍କ, ଧୀରେ। ଯଦି ତମ କଥା କିଏ ହସ୍ପିଟାଲରେ ଶୁଣିଦିଏ ତାହେଲେ ତମେ ବି ଫସିଯିବ। ତମେ ବାସ୍ ମୋତେ କ୍ୟାଫେରେ ଦେଖା କର, ଆମେ ସେଇଠି ଏ ସବୁ ବିଷୟରେ କଥା ହେଇଯିବା।
ହଁ, ମୁଁ ଯାଇକି ପହଞ୍ଚିଯିବି, ତମେ ବ୍ୟସ୍ତ ହୁଅନି।
କ'ଣ ହେଇଛି ମୟଙ୍କ? କାହା ପରିସ୍ଥିତି ଭଲ ନାହିଁ?
ଶିଖା କ'ଣ ମୋର ସବୁ କଥା ଶୁଣି ଦେଇଛନ୍ତି କି? ଏବେ ମୁଁ କ'ଣ କରିବି? ତାଙ୍କୁ କ'ଣ ଉତ୍ତର ଦେବି?
ମୟଙ୍କ କୁହ, ମୁଁ ପରା ତମକୁ କିଛି ପଚାରୁଛି, କାହା ପରିସ୍ଥିତି ଭଲ ନାହିଁ?
ନା ଶିଖା, ଆକ୍ଚୁଆଲି ମୋ ଭାଇ ମୋତେ କଲ୍ କରିଥିଲେ ଆଉ ସିଏ ମୋତେ ରେଖାଙ୍କ ବିଷୟରେ ପଚାରୁଥିଲେ। ଯାହାହେଲେ ବି ରେଖା ଗୋଟେ ଏତେ ବଡ଼ ବିପଦର ସାମ୍ନା କରିକି ଆସିଛନ୍ତି, ତ ଏଠି ପରିସ୍ଥିତି କେମିତି ଅଛି, ଭଲ ଅଛି ଖରାପ ଅଛି, ସେଇ ବିଷୟରେ ମୋତେ ସେ ପଚାରୁଥିଲେ। କିନ୍ତୁ ମୁଁ ତାଙ୍କୁ ବୁଝେଇ ଦେଇଛି ରେଖା ହେଉଛନ୍ତି ଆମର ସବୁଠୁ ବଡ଼ ସାହସୀ ଝିଅ, ଆଉ ସିଏ ସେ କିଡନାପରଙ୍କ ସାମ୍ନାରେ ଟିକେ ବି ହାର ମାନି ନାହାନ୍ତି। ଆଉ ସେ ଛୋଟ ମୋଟ ଦେହ ଖରାପ ସେଇଟା ଗୋଟେ ଚିନ୍ତାର ବିଷୟ ନୁହେଁ।
ସତରେ ମୟଙ୍କ, ତମେ ଯାହା କହିଲ ନା ଏକଦମ ଠିକ କହିଛ। ଆମ ରେଖା ବହୁତ ସାହସୀ। ବାଇ ଦ ୱେ, ତମେ କିଛି ଖାଇବ କି? ଯଦି କିଛି ଖାଇବ କୁହ, ମୁଁ ଯାଇକି ହସ୍ପିଟାଲ କ୍ୟାଣ୍ଟିନରୁ ତମ ପାଇଁ ନେଇ ଆସିବି।
ଆରେ ନାଇଁ, ସେସବୁ ଜିନିଷର କିଛି ଦରକାର ନାହିଁ। ଆକ୍ଚୁଆଲି ମୁଁ ଏଠି କେବଳ ରେଖାଙ୍କୁ ହିଁ ଦେଖା କରିବାକୁ ଆସିଥିଲି, ତାଙ୍କ ସହିତ ଦେଖା ହେଇଗଲା ବାସ୍ ସେତିକି ମୋ ପାଇଁ ଯଥେଷ୍ଟ।
ଚା ଦେଇଦେଲ, ଆଜି କ'ଣ ବିସ୍କୁଟ ନାହିଁ କି?
ରୁହ ବାପା, ତୁମେ କାହିଁକି ଏତେ ବ୍ୟସ୍ତ ହଉଛ? ଟିକେ ଅପେକ୍ଷା କର, ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆସୁଛି।
ସ୍ପେଶାଲ? କ'ଣ ସ୍ପେଶାଲ?
4ଟା ବାଜିବାକୁ ଗଲାଣି, ମୋତେ ଜଲ୍ଦି ଏଠୁ ବାହାରିବାକୁ ପଡ଼ିବ। ସେପଟେ ମୟଙ୍କ ମୋ ପାଇଁ ଅପେକ୍ଷା କରିଥିବେ।
ଆସିଗଲା ଆସିଗଲା, ସମସ୍ତଙ୍କ ପାଇଁ ଗରମା ଗରମ ସ୍ନାକ୍ସ ଆସିଗଲା।
ଆଚ୍ଛା, ଆଜି ତାହେଲେ ଭାଗ୍ୟ ଆମ ପାଇଁ ଖାଇବା ବନେଇଛି। ହଁ, ତେଲୁ ତେଲୁ ମତେ ଆଗ ଦେ, ମୁଁ ଆଜି ପେଟ ପୁରା ଖାଇବି ଦେ।
ଆଜି ଏତେ ଦିନ ପରେ ଆମେ ଏକାଠି ବସିକି ଖାଉଛେ, ସେଥିପାଇଁ ଭାବିଲି ଆଉ କିଏ ରୋଷେଇ କରିବା ଅପେକ୍ଷା ମୁଁ ସମସ୍ତଙ୍କ ପାଇଁ କିଛିଟା ସ୍ନାକ୍ସ ବନେଇଦେବି।
ଡେରି କରନା, କ'ଣ ଆଣିଛୁ ଶୀଘ୍ର ଦେ।
ମୁଁ ବନେଇଛି ବରା, ସିଙ୍ଗଡ଼ା ଆଉ ଆଳୁଚପ। ବାବା ତମେ ବି ନିଅ, ଗରମ ଗରମ ବନାଇଛି।
ନାଇଁ, ସେଇଟା ମତେ ଦେ, ଏଇଟା ମାକୁ ଦେବୁ, ଏଇଟା ରଖିଥା, ସେ ଆଇଁଷ ଭଲ ପାଆନ୍ତି ପରା।
ସି ପୁରା ଗରମା ଗରମ ସାଙ୍ଗେ ସାଙ୍ଗେ ଫ୍ରେଶ ବନେଇକି ଆଣିଛି। ଏନ୍ଜୟ କର ସମସ୍ତେ। ନେ ଖାଇ କହ କେମିତି ହେଇଛି।
ଭାଗ୍ୟ ଭାଇ, ତମକୁ ରୋଷେଇ ବି କରି ଆସେ? କାହିଁ ତ ମୁଁ ଏ କଥା ଜାଣିନଥିଲି।
ମୋ ଭାଇ ହେଉଛି ମଲ୍ଟି ଟ୍ୟାଲେଣ୍ଟେଡ୍, ଏମିତି କୋଉ ବି କାମ ନାହିଁ ଯୋଉଟା ମୋ ଭାଇକୁ ଆସିନି।
ଆଦର୍ଶ, ଏଇଟା ତୋ ପାଇଁ।
ମତେ କମ୍ ଦେ।
ହଁ, ତୋତେ କମ୍ ହିଁ ଦେଲି।
ଆଚ୍ଛା, ମୋ ଭାଇ ତାହେଲେ ଆଳୁଚପ ବନେଇଛି। ଆଉ ମୋ ଜାଣିବାରେ ଆଳୁଚପ ହେଉଛି ଆମ ମାଙ୍କର ଫେଭରେଟ୍।
ହଁ, ମାଙ୍କର ଫେଭରେଟ୍। ଜଲ୍ଦି ଜଲ୍ଦି ତମମାନେ ସମସ୍ତେ ଖାଇ କୁହ କେମିତି ହେଇଛି।
ରାଜୁ, ମୋ ପାଇଁ ଦିଟା ବିସ୍କିଟ ନେଇକି ଆସିଲ।
କ'ଣ ହେଲା ପା? ତମେ କ'ଣ ଏବେ ବି ମୋ ଉପରେ ରାଗିଛ? କହିଲି ତ ଭୁଲ ହେଇଗଲା, କହୁଛି ନା ଆଉ ଏ ଭୁଲ କେବେ ବି ହବନି।
ରାଜୁ, ବିସ୍କିଟ ନେଇ ମୋ ରୁମରେ ଦେଇ ଆସିବ।
ନିଅନ୍ତୁ ମ୍ୟାଡ଼ାମ, ମେଡିସିନ ଖାଇଦିଅନ୍ତୁ।
ମୁଁ ଏ ମେଡିସିନ ଖାଇବିନି। ନିଅନ୍ତୁ, ଖାଇଦିଅନ୍ତୁ। କହିଲି ତ ମୁଁ ମେଡିସିନ ଖାଇବିନି। ମୁଁ ତ ପୁରାପୁରି ଭଲ ହେଇସାରିଲିଣି, କାହିଁକି ମେଡିସିନ ଗୁଡ଼ା ଖାଇବି?
କ'ଣ ହେଇଛି ମ୍ୟାଡ଼ାମ?
ମ୍ୟାଡ଼ାମ ମନା କରୁଛନ୍ତି ମେଡିସିନ ଖାଇବେନି, କହୁଛନ୍ତି ତାଙ୍କ ଦେହ ଏବେ ପୁରା ଭଲ ହେଇଯାଇଛି।
ଆଚ୍ଛା ହଉ, ମୁଁ ତାଙ୍କ ସହ କଥା ହଉଛି। ଇଏ କ'ଣ ରେଖା, ତମେ ମେଡିସିନ୍ସ କାହିଁ ଖାଉନ? ନିଅ, ଗୋଟେ ସୁନା ପିଲା ଭଳିଆ ଆକୁ ଖାଇବେ। ମେଡିସିନ ନ ଖାଇଲେ ତମେ ଜଲ୍ଦି ଭଲ ହବନି, ଆଉ ଜଲ୍ଦି ଭଲ ନ ହେଲେ ତମେ ଜଲ୍ଦି ଆଶ୍ରମକୁ ବି ଫେରି ପାରିବନି।
ମୁଁ କହିଲି ନା ମୁଁ ଏ ମେଡିସିନ ଖାଇବିନି।
ଦେଖ, ତମେ ଯଦି ଏମିତି ଜିଦ୍ଦି କରିବ, ମୋତେ ବାଧ୍ୟ ହେଇକି ଜବରଦସ୍ତି ତମକୁ ମେଡିସିନ ଖାଇବାକୁ ପଡ଼ିବ।
ଆଚ୍ଛା, ତାମାନେ ତମେ ମତେ ଜବରଦସ୍ତି ମେଡିସିନ ଖୁଆଇବ? ଠିକ ଅଛି, ତାହେଲେ ମୁଁ ବି ଦେଖିବି ତମର କେତେ ସାହସ।
ମୋତେ ଚ୍ୟାଲେଞ୍ଜ କରୁଛ ନାଇଁ? ରୁହ, ଏବେ ତମ କଥା ବୁଝୁଛି। କ'ଣ ମେଡିସିନ ଖାଇବନି?
ମୁଁ ଖାଇବିନି।
ଖାଇବନି?
ନା।
କେମିତି ଖାଇବନି ଦେଖିବା। ଚାଲ, ଭଲରେ ଭଲରେ ଆକୁ ଖାଅ। ମୁହଁ ଖୋଲ।
ଆଚ୍ଛା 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 ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ମେଡିସିନ ଖାଇବି।